ଜୟ ହିନ୍ଦ ଦୋସ୍ତ। ଆଜି ଆମେ ଏଇ ଭିଡ଼ିଓରେ ସାଇନ୍ସର ଗୋଟେ ଫନି ଚାପ୍ଟର, ଗ୍ଲାସ୍ କେମିତି ତିଆରି ହୁଏ, ତା ଉପରେ ପୁରା ଡିସ୍କସନ୍ କରିବା ଆଉ ତାର ପୁରା ପ୍ରୋସେସ ବୁଝିବା। କାଚ ତିଆରିବା ପାଇଁ ମେନ୍ ହେଉଛି ତିନିଟା ଉପାଦାନ ଦରକାର। ପ୍ରଥମଟା ହେଉଛି ସିଲିକା ବାଲି। ଆମେ ବାଲି ତ ଦେଖିଛନ୍ତି, କିନ୍ତୁ ସିଲିକା ବାଲି କ'ଣ ନା ବାଲିରେ ଯେତେବେଳେ ସିଲିକନ ଅକ୍ସାଇଡ 95% ଥିବ, ବୁଝିପାରିଲା କି ନାହିଁ? ତା ସହିତ ଆଇରନ୍ ଅକ୍ସାଇଡ ଯେତେବେଳେ 0.6ରୁ ଆହୁରି କମ୍ ପରସେଣ୍ଟ ଥିବ, ତାକୁ କୁହାଯିବ ପିଓର ସିଲିକା ବାଲି। ଯଦି ଏଇ ପରସେଣ୍ଟରୁ ଇଆଡ଼ୁ ସିଆଡ଼ୁ ଗଡ଼ବଡ଼ ହେଲା, ତାହେଲେ ତାକୁ ପିଓର ସିଲିକା ବାଲି କୁହାଯିବ ନାହିଁ। ସେ ବାଲିକୁ ନେଇକି ଆମେ କ'ଣ ନା କାଚ ତିଆରି କରିପାରିବା ନାହିଁ। ତାପରେ ସୋଡିୟମ କାର୍ବୋନେଟ ଆମକୁ ଦରକାର। ସୋଡିୟମ କାର୍ବୋନେଟର ସାଙ୍କେତିକ ଭାଷା ହେଉଛି Na2CO3, ବୁଝିପାରିଲେ କି ନାହିଁ? ତାପରେ 3 ନମ୍ବର ଉପାଦାନଟା ହେଉଛି କ୍ୟାଲସିୟମ କାର୍ବୋନେଟ, CaCO3, ୟାକୁ ଚୂନ ମଧ୍ୟ କୁହାଯାଏ। ତାପରେ ଯଦି ଆମର ଭଙ୍ଗା ଭଙ୍ଗା କାଚ ଆଉ ଯଦି ଯୋଉ ଆସୁଛନ୍ତି, ଯୋଉ ବୁଲାରିଆ ମାନେ ନେଇକି ଯାଉଛନ୍ତି, ସେଗୁଡାକୁ ବି ସେଠି ମିଶେଇ ଦିଆଯାଏ। ମିଶେଇ ଗୋଟେ ଫର୍ନେସରେ ତାକୁ କଣ କରାଯାଏ ନା 1500 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ତରଳା ଯାଏ। ଯେତେବେଳେ ପୁରା ତରଳି ଯିବ, ତାପରେ ତାକୁ ବିଭିନ୍ନ ସେପ୍ ଦିଆଯିବ। ମନେକର ଜଣ ମଦୁଆକୁ କଣ ବିୟର ପିଇବ ସିଏ, ତା ପାଇଁ ସେଇଭଳିଆ ଗ୍ଲାସ ଦରକାର, ପୁରା ଭିଆଇପି ଭଳିଆ ଏମିତି ହେଇକି ଏମିତି ପିଇବ କି ନାହିଁ, ହଁ କି ନାହିଁ? ସେଇ ସେପ୍ ଆକାରର ସେଇ ତରଳ କାଚକୁ ଢାଳି ଦିଆଯିବ, ସିଏ ପୁରା ବିୟର ଗ୍ଲାସ ହେଇକି ବାହାରିବ, ବୁଝିପାରିଲେ କି ନାହିଁ? ଆମେ ଯେତେବେଳେ ଗ୍ଲାସ ତିଆରିଲେ, ସେତେବେଳେ କ୍ୟାଲସିୟମ କାର୍ବୋନେଟ ନେଲେ, ସୋଡିୟମ କାର୍ବୋନେଟ ନେଲେ, ସିଲିକା ନେଲେ, କିନ୍ତୁ ସେଠି ଯୋଉ ଗ୍ଲାସଟା ତିଆରି ହେଲା, ସେଟା ହଉଛି ନର୍ମାଲ ଗ୍ଲାସ, ବୁଝିପାରିଲେ କି ନାହିଁ? ଆମେ ଡେଲି ଲାଇଫରେ ନର୍ମାଲ ଗ୍ଲାସ ବହୁତ ୟୁଜ୍ କରିଥାନ୍ତି। ତା ସହିତ ଆମକୁ କିଛି ଏକ୍ସଟ୍ରା ଟାଇପର ଗ୍ଲାସ ଦରକାର ହୁଏ। ସେଥିପାଇଁ ଆମକୁ ଯେତେବେଳେ ଆମେ ସିଲିକାକୁ ମେଲ୍ଟିଂ କରୁଛନ୍ତି, ସେଇ ଟାଇମରେ କିଛି ମେଟାଲ ଆମେ ତାକୁ ସେଠି ଆଡ୍ କରନ୍ତି। ଯେମିତି ଗୋଟେ ଗ୍ଲାସରେ ଯଦି ଆମେ ତିଆରି କଲାବେଳେ ବୋରନ ଆଡ୍ କରିଦେବା ସେଠି, ସେ ଗ୍ଲାସର ଥର୍ମାଲ ପାୱାର, ଇଲେକ୍ଟ୍ରିକ ପାୱାର ବହୁତ ଅଧିକ ହେଇଯିବ। ସେଥିପାଇଁ ତାକୁ ଆମେ ଏଇ ଯୋଉ ଆମର ଏଇ ଯୋଉ ରୋଷେଇ ଜିନିଷରେ, ରୋଷେଇ ବାସନ କୁସନରେ ସେଟା ବି ବ୍ୟବହାର ହଉଛି। ସାଇଣ୍ଟିଫିକ ପାଇଁ କେତେବେଳେ ସାଇଣ୍ଟିଷ୍ଟ ମାନଙ୍କର ବହୁତ ତାପମାତ୍ରା କ୍ୟାପଚର କରିପାରୁଥିବା ଦରକାର, ସେଇଭଳିଆ ଟୁଲ ଦରକାର। କମ ତାପମାତ୍ରା କ୍ୟାପଚର କରିପାରୁଥିବା ଟୁଲ ଦରକାର, ହଁ କି ନାଇଁ? ସେଥିପାଇଁ ସାଇଣ୍ଟିଫିକ ଟୁଲ ପାଇଁ ସେଇ ଯୋଉ ଗ୍ଲାସ ଦରକାର ହେଇଥାଏ, ବୁଝିପାରିଲେ ନାଇଁ? ସେଇଭଳିଆ ଆମେ ଯଦି ଗୋଟେ ଆଇରନ୍ ମିଶେଇବା ଯେ ମେଲ୍ଟିଂ ବେଳେ, ସେତେବେଳେ ସେଇ ଗ୍ଲାସଟା ବହୁତ ଷ୍ଟ୍ରଙ୍ଗ ହେଇଯିବ ଆଉ ଲଙ୍ଗ ଲାଷ୍ଟିଂ ହେଇଯିବ। ଫଳରେ ଆମକୁ ଏଇଟା କୋଉଠି ୟୁଜ୍ କରିପାରିବା ନା ମୁଭି ପ୍ରୋଜେକ୍ଟରରେ ଏଇଟା ଆମକୁ ବହୁତ ଦରକାର, ବୁଝିପାରିଲେ କି ନାହିଁ? ସେଇଭଳିଆ ଆମେ ଯଦି ଲିଡ୍ ବା ସୀସା ମିଶେଇ ଦେବା ଗ୍ଲାସରେ, ଗ୍ଲାସ ପୁରା ଚମକିବା ଆରମ୍ଭ କରିବ, ପୁରା ଝିଲମିଲ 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 ହବ। ବାର ଗୁଡା ଯାଇକି ଦେଖିବ, ପୁରା ଲାଇଟ୍ ମାରି ଦଉଥିବ ଗ୍ଲାସ, ଗ୍ଲାସ ରିଫ୍ଲେକ୍ଟ ହେଇକି ଆସୁଥିବ, ହଁ କି ନାହିଁ? ସେଇଭଳିଆ ଟାଇପର ଗ୍ଲାସ ଗୁଡା କ୍ରିଷ୍ଟାଲ ଗ୍ଲାସ କୁହାଯାଏ, ବୁଝିପାରିଲେ କି ନାହିଁ? ସେଇଭଳିଆ ଆମେ ଯଦି ଲାନ୍ଥାନମ ଅକ୍ସାଇଡ ମିଶେଇ ଦେବା, ସେଠି ଯୋଉ ଗ୍ଲାସଟା ତିଆରି ହବ, ତାର ସିଏ ଗୋଟେ ଲେନ୍ସ ଭଳିଆ କାମ ଦବ ଆଉ ହାଇ କ୍ୱାଲିଟିର ଲେନ୍ସ ହବ। କ୍ୟାମେରା ଫ୍ୟାମେରା ଦେଖିବ, ପୁରା DSLR ଫିଏସ୍ଏଲଆର ଗୁଡା ପୁରା ତାର ଲେନ୍ସର କାପାସିଟି ବହୁତ ଅଧିକ, ହଁ କି ନାହିଁ? ସେଇଭଳିଆ ଆମେ ଯଦି ଆଲୁମିନିୟମ ମିଶେଇଦବା, ସେଠି ଯୋଉ ଗ୍ଲାସଟା ତିଆରି ହବ, ତା ନାଁ କୁହାଯାଏ ଫାଇବର ଗ୍ଲାସ। ଆମେ ଯେମିତି କାରରେ ଆମର ସାଇଡ ଯୋଉ ଡୋର ଗୁଡାରେ ଲାଗୁଛି, ହଁ କି ନାହିଁ? ଏରୋପ୍ଲେନରେ ଲାଗୁଛି ଫାଇବର ଗ୍ଲାସ। ଆମେ ଯଦି ସେଠି ନର୍ମାଲ ଗ୍ଲାସ ଲଗେଇବା, ସେ ସବୁ ପବନ ମାରିକି ସେ ଚିଟିକେଇ ଦବ, ବୁଝିପାରିଲେ? ସେଠି ଆମକୁ ଫାଇବର ଗ୍ଲାସ ଲଗେଇବାକୁ ପଡିଥାଏ।